ମହଙ୍ଗା ପଡ଼ିଲା ମାଓବାଦୀଙ୍କୁ ଲେଭି ପ୍ରଦାନ। ମାଓବାଦୀଙ୍କୁ ଲାଞ୍ଚ ଦେବା ଅଭିଯୋଗରେ ଏକ ଠିକା ସଂସ୍ଥାର 2 ଜଣ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଘଟଣାଟି ଘଟିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ କରାଇକେଲା ଅଞ୍ଚଳରେ। ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଜିଲ୍ଲା କରାଇକେଲା ଥାନା ଅନ୍ତର୍ଗତ ରଞ୍ଜଡ଼ାକୋଚା ଜଙ୍ଗଲରେ ଏକ ମାଓ କ୍ୟାମ୍ପ ଚାଲିଥିବାର ସୂଚନା ପାଇଥିଲା ପୋଲିସ। ଚାଇବାସା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ କରାଇକେଲା ଥାନା ପୋଲିସ ଏବଂ ସିଆର୍ପିଏଫ୍ ଯବାନମାନେ ମିଳିତ ଭାବେ ରଞ୍ଜଡ଼ାକୋଚା ଜଙ୍ଗଲରେ ଚାଲିଥିବା ଏକ ମାଓ କ୍ୟାମ୍ପ ଉପରେ ଚଢ଼ାଉ କରିଥିଲେ।
ले लेते हैं आप।
ଯବାନମାନଙ୍କୁ ଦେଖି ଛତ୍ରଭଙ୍ଗ ଦେଇ ଫେରାର ହେବାକୁ ସକ୍ଷମ ହୋଇଥିଲେ ମାଓବାଦୀ।
अरे नहीं, छोड़िए, नहीं, नहीं लेते।
ତେବେ ଯବାନଙ୍କ ହାବୁଡ଼ରେ ପଡ଼ିଯାଇଥିଲେ 2 ଜଣ ବ୍ୟକ୍ତି। ସେ ଦୁହେଁ ହେଉଛନ୍ତି ଚକ୍ରଧରପୁରର ବିଜୟ ପ୍ରଧାନ ଏବଂ ଟୋକ୍ଲୋର ଦଶରଥ ମାହାତୋ। ସେମାନେ ନିଜକୁ ଜଣେ ଠିକାଦାରଙ୍କ ମୁନ୍ସି ବୋଲି ପରିଚୟ ଦେବା ସହ ମାଓବାଦୀଙ୍କୁ 5,20,000 ଟଙ୍କା ଲେଭି ଦେବାକୁ ମାଓ କ୍ୟାମ୍ପ ଯାଇଥିଲେ ବୋଲି ସ୍ୱୀକାର କରିଥିଲେ। ବିଜୟ ଏବଂ ଦଶରଥଙ୍କ କଥା ଅନୁଯାୟୀ ପୋଲିସ ଏବଂ ଯବାନମାନେ ମାଓ କ୍ୟାମ୍ପରେ ସର୍ଚ୍ଚ କରିଥିଲେ। ଏହି ସର୍ଚ୍ଚ ବେଳେ ମାଓ କ୍ୟାମ୍ପରୁ ପୋଲିସ ନଗଦ 5,20,000 ଟଙ୍କା ସମେତ ମୋବାଇଲ ଫୋନ୍, ମାଓ ପୋଷ୍ଟର ଏବଂ ବ୍ୟାନର ଆଦି ଜବତ କରିଥିଲେ। ଏତଦ୍‌ବ୍ୟତୀତ ମାଓବାଦୀଙ୍କୁ ଲେଭି ଦେବା ଅଭିଯୋଗରେ କରାଇକେଲା ପୋଲିସ ଉଭୟ ବିଜୟ ପ୍ରଧାନ ଏବଂ ଦଶରଥ ମାହାତୋଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ କରାଇକେଲା ପୋଲିସ ଭାରତୀୟ ପିଙ୍ଗଳ କୋଡ୍ ଧାରା 147, 148, 149, 10, 13, 17, 21 UAP ଏବଂ 17 CLA ଆକ୍ଟରେ ମକଦ୍ଦମା ରୁଜୁ କରି ତଦନ୍ତ ଅବ୍ୟାହତ ରଖିଛନ୍ତି। ସେପଟେ ଠିକା ସଂସ୍ଥାର ମୁଖ୍ୟଙ୍କୁ ଠାବ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି।